ବଲିଉଡର ପ୍ରଖ୍ୟାତ ଗାୟକ ଏବଂ ଗଜଲ ଗାୟକ ଭୂପିନ୍ଦର ସିଂଙ୍କର ପରଲୋକ ହୋଇଛି। ଏନେଇ ତାଙ୍କର ପତ୍ନୀ ମିତାଲି ସିଂ ତାଙ୍କ ପରଲୋକ ନେଇ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ଯାହାପରେ ସୋମବାର ସନ୍ଧ୍ୟାରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ବଲିଉଡରେ ଖେଳିଯାଇଛି ଶୋକର ଛାୟା। 1940 ମସିହା ଫେବୃଆରୀ 6 ତାରିଖରେ ଅମୃତସରରେ ଜନ୍ମିତ ଭୂପିନ୍ଦର ପିତା ନଥ୍ୟା ସିଂଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ତେବେ ପିଲାଦିନରୁ ଗିଟାର ବଜାଇବାରେ ସେ ଥିଲେ ମାହିର। ସେ ବଲିଉଡର ଅନ୍ୟତମ ଜଣାଶୁଣା ଗାୟକ ଏବଂ ତାଙ୍କ ନାଁରେ ଅନେକ ହିଟ୍ ଗୀତ ମଧ୍ୟ ରହିଛି। ଦିଲ୍ ଢୁଣ୍ଡତା ହେ, ନାମ ଗୁମ ଜାଏଗା, ମେରେ ରଙ୍ଗ ଦେ ବସନ୍ତି, बीती ना बिताई रेना, जिंदगी मेरे घर आना, सावन के दिन आए, किसी नजर को तेरा फिर तेरी याद ना आए ଆଦି ଅନେକ ଗୀତରେ କଣ୍ଠଦାନ କରିଛନ୍ତି ଭୂପିନ୍ଦର। ଭୂପିନ୍ଦରଙ୍କ ଗଜଲ ଗୀତ ମଧ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାଙ୍କ ପତ୍ନୀ ମିତାଲି ମଧ୍ୟ ଜଣେ ଜଣାଶୁଣା ଗଜଲ ଗାୟିକା। ସେ ତାଙ୍କ ପତ୍ନୀଙ୍କ ସହ ଶତାଧିକ ଗଜଲ ଗୀତ ପରିବେଷଣ କରିସାରିଛନ୍ତି। ନିଜର 5 ଦଶନ୍ଧିର ଲମ୍ବା କ୍ୟାରିୟର ମଧ୍ୟରେ ଭୂପିନ୍ଦର ସଙ୍ଗୀତ ଜଗତର ସବୁଠାରୁ ବଡ଼ ନାଁ ଯେପରି ମହମ୍ମଦ ରଫି, ଆର୍.ଡି. ବର୍ମନ, ଲତା ମଙ୍ଗେଶକର, ଆଶା ଭୋସଲେ ଏବଂ ବାପି ଲହରୀଙ୍କ ସହ କାମ କରିଛନ୍ତି। ଭୂପିନ୍ଦରଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।